ମତେ କୁହନ୍ତୁ, ମତେ କଣ କରିବାକୁ ହବ?
ତମେ ମତେ ଏବେ ବଚନ ଦେବାକୁ ହବ ଯେ ତମକୁ ମାତା ପିତାଙ୍କୁ ତ୍ୟାଗ କରିବାକୁ ହେବ। ପୁଣି ତମେ ସୁମେରୁକୁ କେବେ ଫେରି ଆସିବ ନାହିଁ। ସର୍ବଦା ଆମର ସେବା କରିବାକୁ ତତ୍ପର ରହିବାକୁ ହବ ତମକୁ।
ଇଏ ଆପଣ କଣ କହୁଛନ୍ତି ମାତା? ଏ ସମ୍ପୂର୍ଣ୍ଣ ରାଜ୍ୟକୁ ନେଇଯାଆନ୍ତୁ, କିନ୍ତୁ ଏମିତି କରନ୍ତୁନି।
ଚାଲନ୍ତୁ ଦେବୀ, ଆମକୁ ଏ ଦାନ ଦେଇପାରିବେନି। ଆମକୁ ତାଙ୍କର ଏ ଦାନ ଆବଶ୍ୟକ ନାହିଁ।
ରହିଯାଆନ୍ତୁ। ମୁଁ ଆପଣଙ୍କୁ ବଚନ ଦଉଛି ଯେ ମୁଁ ଆପଣଙ୍କର ସମସ୍ତ କଥା ମାନିବି।
ନାହିଁ ନାହିଁ ହନୁମାନ, ଏମିତି କର ନାହିଁ, ରହିଯାଅ।
ଏ ବଚନ ଭାଙ୍ଗି ଦିଅ ପୁତ୍ର, ଭାଙ୍ଗି ଦିଅ ଏ ବଚନ।
ମା, ତମେ ତ କହିଥିଲ ଯେ ବଚନ ଦେଲେ ତାକୁ ପୂର୍ଣ୍ଣ କରିବା ଆବଶ୍ୟକ। ମାତା, ମୁଁ ଆପଣଙ୍କ ସେବକ, ଆପଣ ଯାହା କହିବେ ମୁଁ ସେଇଆ କରିବି।
ଆପଣ ସମସ୍ତେ ଶୁଣି ନିଅନ୍ତୁ, ଆଜିଠୁ ହନୁମାନ ଆପଣଙ୍କ ଯୁବରାଜ ନୁହନ୍ତି, ଆମର ସେବକ।
ହନୁମାନ, ଆମକୁ ଛାଡ଼ି ଯାଅ ନାହିଁ ପୁତ୍ର।
ନାଇଁ ପିତାଶ୍ରୀ, ମତେ ଯିବାକୁ ହିଁ ହବ।
ଚାଲ ସେବକ।
ନାହିଁ ହନୁମାନ, ରହିଯାଅ।
ଆଈ, ଏମାନେ ମୋର ସ୍ୱାମୀ ଏବଂ ମତେ ଏମାନଙ୍କ କଥା ମାନିବାକୁ ହବ।
ରହିଯାଅ ହନୁମାନ।
ମତେ କ୍ଷମା କରିଦିଅନ୍ତୁ, ଆପଣଙ୍କ ସହ ମୋ ସମୟ କାଟିବା ଏତିକି ଥିଲା। ପିତାଶ୍ରୀ, ପ୍ରଣାମ।
ପୁତ୍ର।
ଆଈ,
ହନୁମାନ,
ପ୍ରଣାମ। ଆପଣ ସଭିଙ୍କୁ ମୋର ପ୍ରଣାମ। ଚାଲନ୍ତୁ ମାତା।
ଯୁବରାଜ, ଆମକୁ ଛାଡ଼ି ଯାଆନ୍ତୁନି ଯୁବରାଜ, ଯାଆନ୍ତୁ ନାହିଁ।
ଯୁବରାଜ, ଯୁବରାଜ, ଯାଆନ୍ତୁ ନାହିଁ ଯୁବରାଜ, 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 ଆମକୁ ଛାଡ଼ିକି ଯାଆନ୍ତୁ ନାହିଁ ଯୁବରାଜ।
ଆରେ, ଇଏ ଆପଣ କଣ କରୁଛନ୍ତି?
ଯୁବରାଜ, ଆମକୁ ଛାଡ଼ି ଯାଆନ୍ତୁ ନାହିଁ ଯୁବରାଜ, ଯାଆନ୍ତୁ ନାହିଁ ଯୁବରାଜ,
ଆମକୁ ଛାଡ଼ି ଯାଆନ୍ତୁନି ଯୁବରାଜ। ଯୁବରାଜ, ଆପଣ ଆମକୁ ଛାଡ଼ି ଯାଆନ୍ତୁ ନାହିଁ।
ଯାଆନ୍ତୁ ନାହିଁ, ଯାଆନ୍ତୁ ନାହିଁ ଯୁବରାଜ, ଛାଡ଼ି ଯାଆନ୍ତୁ ନାହିଁ।
ଯୁବରାଜ, ଯାଆନ୍ତୁ ନାହିଁ, ଯାଆନ୍ତୁ ନାହିଁ ଯୁବରାଜ, ଦୟା କରନ୍ତୁ ଯୁବରାଜ, ଯାଆନ୍ତୁ ନାହିଁ ଯୁବରାଜ, ଯୁବରାଜ, ଯାଆନ୍ତୁ ନାହିଁ ଯୁବରାଜ, ଯୁବରାଜ, ଆମକୁ ଛାଡ଼ି ଯାଆନ୍ତୁ ନାହିଁ ଯୁବରାଜ, ଯୁବରାଜ, ଯାଆନ୍ତୁ ନାହିଁ ଯୁବରାଜ,
ଯୁବରାଜ, ଆମକୁ ଛାଡ଼ି ଯାଆନ୍ତୁ ନାହିଁ ଯୁବରାଜ, ଆମକୁ ଛାଡ଼ି ଯାଆନ୍ତୁ ନାହିଁ, ଯାଆନ୍ତୁ ନାହିଁ ଯୁବରାଜ, ଯାଆନ୍ତୁ ନାହିଁ ଯୁବରାଜ,
ଆମକୁ ଛାଡ଼ି ଯାଆନ୍ତୁନି ଯୁବରାଜ।
ଯାଆନ୍ତୁ ନାହିଁ,
ଯୁବରାଜ, ଆପଣ ଆମକୁ ଛାଡ଼ି ଯାଆନ୍ତୁ ନାହିଁ।
ଯାଆନ୍ତୁ ନାହିଁ ଯୁବରାଜ।
ଭଗବାନ ଶିବ, ଦେବୀ ପାର୍ବତୀ, ଆପଣଙ୍କ ଚରଣରେ ମୋର ପ୍ରଣାମ।
ତୁମର ସର୍ବଦା ବିଜୟ ହେଉ ହନୁମାନ।
ତୁମର ସର୍ବଦା ବିଜୟ ହେଉ ହନୁମାନ।
ହନୁମାନ, ଏ ଯାହା ବି କିଛି ହେଲା ତାହା ତୁମର ପରୀକ୍ଷା ପାଇଁ ଥିଲା।
ହନୁମାନ, ତୁମେ ନିଜର ବ୍ୟବହାରରେ ଏହା ସିଦ୍ଧ କରିଦେଇଛ ଯେ ତୁମେ ନବଦୁର୍ଗାଙ୍କ ବରଦାନ ନିମନ୍ତେ ସର୍ବଶ୍ରେଷ୍ଠ ଯୋଗ୍ୟ ପାତ୍ର।
प्रथम शैलपुत्री च द्वितीयं ब्रह्मचारिणी, तृतीयं चन्द्रघण्टेति कुष्माण्डेति चतुर्थकं, पञ्चम स्कन्दमातेति षष्ठं कात्यायनी च, सप्तं कालरात्रिमहगौरिति चाष्टमं, नवं सिद्धिदात्री च नवदुर्गा प्रकीर्तितः। उक्तान्यतानि नामानि ब्रह्माणेव महात्मना।
हनुमान ज्ञान गुण सागर जय कपीस तिहु लोक उजागर। जय हनुमान ज्ञान गुण सागर जय कपीस तिहु लोक उजागर। राम दूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। जय हनुमान ज्ञान गुण सागर जय कपीस तिहु लोक उजागर। जय हनुमान ज्ञान गुण सागर जय कपीस तिहु लोक उजागर। कंचन वरन विराज सुबेसा, कानन कुंडल कुंचित केसा। हाथ वज्र और ध्वजा विराजय, कांधे मूंज जनेऊ साजय। जय हनुमान ज्ञान गुण सागर जय कपीस तिहु लोक उजागर। जय हनुमान ज्ञान गुण सागर जय कपीस तिहु लोक उजागर। जय।
ପ୍ରଣାମ ମାତା।
ହନୁମାନ, ମୋର ନବଦୁର୍ଗା ଅବତାରର ଶକ୍ତି ତୁମକୁ ବରଦାନ ରୂପରେ ମିଳିଛି, ଯାହାର ପ୍ରୟୋଗରେ ତୁମେ ସଂସାରର କଲ୍ୟାଣ କରିପାରିବ ପୁତ୍ର। ତୁମର ସଦା ବିଜୟ ହେଉ।
ହନୁମାନ, ତୁମକୁ ଦେବୀଙ୍କ ବରଦାନ ସ୍ୱରୂପ ଯେଉଁ ଶକ୍ତି ସବୁ ପ୍ରାପ୍ତ ହେଇଛି ତାହା ବିଶେଷ ଉଦ୍ଦେଶ୍ୟ ପାଇଁ ପ୍ରାପ୍ତ ହେଇଛି।
ଯାହା ଭବିଷ୍ୟତରେ ତୁମର ମିଳନ ତୁମର ପ୍ରଭୁଙ୍କ ସହ କରାଇବ। ହନୁମାନଙ୍କ ମାତା, ତୁମର କଲ୍ୟାଣ ହେଉ।
ପ୍ରଣାମ ପ୍ରଭୁ। ନବଦୁର୍ଗା ମାତାଙ୍କର ଜୟ। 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 ନବଦୁର୍ଗା ମାତାଙ୍କର ଜୟ।
ଲଙ୍କେଶ, ମୁଁ ଆପଣଙ୍କ ଆଦେଶ ପାଳନ କରିବାରେ ଅସମର୍ଥ ହେଇଛି। ଏବେ ମୋର ଜୀବିତ ରହିବାର କୌଣସି ଅଧିକାର ନାହିଁ। ଏଇ ଖଡ଼ଗରେ ମୋତେ ମୃତ୍ୟୁଦଣ୍ଡ ଦେଇଦିଅନ୍ତୁ ଦଶାନନ, ମୁଁ ପ୍ରସ୍ତୁତ ଅଛି।
ମାର୍ଜରିକା,
ହନୁମାନଙ୍କୁ ମୁଁ ବିକାରଗ୍ରସ୍ତ କରିପାରିଲିନି। ଦେବୀ ମା ବି ତାକୁ ବରଦାନ ଦେଇଗଲେ, କିନ୍ତୁ ମୁଁ କିଛି ହେଲେ ବି କରିପାରିଲିନି। ଦେଇଦିଅନ୍ତୁ ମତେ ମୁକ୍ତି।
ମୁକ୍ତି ଆବଶ୍ୟକ ତମକୁ, ପରନ୍ତୁ ଏତେ ସହଜରେ ମୁକ୍ତି ମିଳିପାରିବନି। ଦଣ୍ଡ ମିଳିବ ତମକୁ। ଆଉ ତମର ଦଣ୍ଡ ହେଲା ଯେ ସେ ବାନର ବାଳକ ହନୁମାନଙ୍କୁ ତମେ ଏମିତି ପ୍ରସ୍ତୁତ କର ଯେ ସେ ବାହାର ଦୁନିଆକୁ ଭୁଲି ତମ ସହିତ, ଅର୍ଥାତ୍ ତା ମା ସହିତ ସ୍ନେହରେ ବାନ୍ଧି ହେଇଯିବ।
ଏମିତି ହିଁ ହବ ଲଙ୍କେଶ।
ମନେ ରଖିବ ମାର୍ଜରିକା, ଏଥର ମୁଁ ଯୋଉ କାର୍ଯ୍ୟ କରିବାକୁ ଯାଉଛି ସେଥିରେ କୌଣସି ବାଧା ଯେମିତି ନ ଆସେ।
ଯାହା ଆପଣଙ୍କ ଆଜ୍ଞା ଲଙ୍କେଶ।
ଆଜ୍ଞା ନୁହେଁ, ଚେତାବନୀ ଇଏ। ଆଉ ଯଦି ତମେ ଏ କାର୍ଯ୍ୟରେ ଅସଫଳ ହେଲ, ତେବେ ମୃତ୍ୟୁ ଠାରୁ ବି ଭୟାନକ ଦଣ୍ଡ ମୁଁ ଦେବି ତମକୁ। ତମର ଆତ୍ମା ଥରି ଉଠିବ, ଚିତ୍କାର କରି କହିବ ଯେ ମତେ ମୃତ୍ୟୁ ଦେଇଦିଅ, ଭିକ୍ଷା ମାଗିବ ତମେ, ପରନ୍ତୁ ତମକୁ ମୃତ୍ୟୁ ମିଳିବ ନାହିଁ।
ଏଥର ମୁଁ ଜମା ବିଫଳ ହେବି ନାହିଁ ଲଙ୍କେଶ, ମୁଁ ବଚନ ଦଉଛି।
ଶୁକ୍ରାଚାର୍ଯ୍ୟ, ଦୈତ୍ୟ ଗୁରୁ, କୋଉଠି ଆପଣ? କୋଉଠି ଅଛନ୍ତି ଆପଣ?
ହେ ଈଶ୍ୱର, ମୋ ହନୁମାନ ଅବୋଧ, ଆପଣଙ୍କ ଶରଣରେ ସେ ଅଛନ୍ତି। ମତେ ତ କେବଳ ଏହି ଚିନ୍ତା ଘାରୁଛି ଯେ ସେ ତାଙ୍କ ମାଙ୍କ ବିନା କେମିତି ସମୟ କାଟୁଥିବେ।
ଅଞ୍ଜନା,
ପ୍ରଣାମ ମହାରାଣୀ।
ପ୍ରଣାମ। ଏମିତି କେତେ ଦିନ ଲୁହ ଝରଉଥିବ? ଜୀବନ ସମୟ ସହିତ ଏମିତି ଚାଲୁଥାଏ।
ହନୁମାନ ବି ତାଙ୍କ ଜୀବନ ବିତଉଥିବେ। ଆଉ ତମେ ତ କେତେ ଭାଗ୍ୟଶାଳୀ ଯେ ତମକୁ ହନୁମାନଙ୍କ ପରି ଅସାଧାରଣ ପୁତ୍ର ମିଳିଛି।
କିନ୍ତୁ ମହାରାଣୀ, ମୋ ପାଇଁ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ଯେ ଏପରି ପୁତ୍ର ପାଇବି ମତେ ତାଙ୍କୁ ଏତେ କମ୍ ବୟସରେ ଛାଡ଼ି ଆସିବାକୁ ପଡ଼ିଲା।
ଅଞ୍ଜନା, ତମ ମନର ଅବସ୍ଥା ମୁଁ ବୁଝିପାରୁଛି। ଜଣେ ମା ହିଁ ତ କେବଳ ନିଜ ପୁତ୍ରକୁ ସଂସ୍କାର ଦେଇଥାଏ, କିନ୍ତୁ ତମର ମମତା, ପ୍ରେମ, ସ୍ନେହ ତାଙ୍କୁ ଆଜି ମଧ୍ୟ ସଂସ୍କାର ଦେଉଥିବ। ତମେ ତାଙ୍କୁ ଯାହା ବି ଶିକ୍ଷା ଦେଇଛ, ସେ ତାଙ୍କ ଜୀବନରେ ଅବଶ୍ୟ ଆପଣାଉଥିବେ।
କିନ୍ତୁ ଏବେ ତ ମତେ ତାଙ୍କୁ ବହୁତ କିଛି ଶିଖେଇବାର ଥିଲା। ଏବେ ତ ସେ।
ଅଞ୍ଜନା, ନିୟତିକୁ ସ୍ୱୀକାର କର। ଯଦି ତମେ ସ୍ୱର୍ଗଲୋକରେ ଦୁଃଖରେ ରହିବ, ସେ ଲୋକରେ ବି ହନୁମାନଙ୍କ ଉପରେ ବି ତମ ଦୁଃଖର ଛାୟା ପଡ଼ିବ।
ଆପଣ ସତ୍ୟ କହିଛନ୍ତି ମହାରାଣୀ, କିନ୍ତୁ ମୁଁ ମୋ ମନକୁ କେମିତି ସାନ୍ତ୍ୱନା ଦେବି? ମୋ ପୁତ୍ରଙ୍କ ସହିତ ବିତେଇଥିବା ଗୋଟେ ଗୋଟେ କ୍ଷଣ ଆଜି ବି ମୋ ନେତ୍ର ସମ୍ମୁଖରେ ଜୀବନ୍ତ ହେଇଅଛି। ଜଣେ ମା ହିଁ କେବଳ ତାଙ୍କ ପୁତ୍ରର ସବୁଠୁ ବଡ଼ ରକ୍ଷା କବଚ ହେଇଥାଏ। ଏବେ କିଏ ଜାଣେ କିଏ ରକ୍ଷା କବଚ ସାଜିଥିବ ମୋ ପୁତ୍ରଙ୍କର। ହେ ଈଶ୍ୱର, ମୋ ପୁତ୍ର ଯାହାଙ୍କର ବି ଲାଳନ ପାଳନରେ ଥିବେ, ସିଏ ତାଙ୍କୁ ସର୍ବଦା ଧର୍ମ ମାର୍ଗରେ ଚାଲିବାକୁ ପ୍ରେରିତ କରନ୍ତୁ।
ହନୁମାନ, ଧର୍ମ ମାର୍ଗରୁ ସବୁଦିନ ପାଇଁ ଦୂରେଇ ଦେବି ମୁଁ ତତେ।
ମା, ତମେ ଆଉ ଏ ଗଦା?
ହଁ, ଇଏ ଗଦା ତ ମୁଁ ତୁମରି ପାଇଁ ଆଣିଛି। ତୁମକୁ ବହୁତ ଶୋଭା ଦିଏ ନା ଏ ଗଦା?
ମା, ମୁଁ ତ ମୋ ଖେଳଣା ସହିତ।
ମୁଁ ଚାହୁଁଛି ଯେ ତୁମେ ସବୁଠୁ ବଳବାନ ଯୋଦ୍ଧା ହୁଅ, ଆଉ ସେଥିପାଇଁ ଆବଶ୍ୟକ ଅଛି ଯେ ତୁମେ ପ୍ରତିଦିନ ଯୁଦ୍ଧ ଅଭ୍ୟାସ କର। ଯେତେ ଅଧିକ ଅଭ୍ୟାସ କରିବ, ସେତେ ବଳବାନ ଯୋଦ୍ଧା ହବ। ଏବେ ତୁମେ ବଳିରୁ ମହାବଳୀ ଯୋଦ୍ଧା ହବ ନା ନାହିଁ?
ମୁଁ ମହାବଳୀ ହବାକୁ ଚାହେଁ। ଏବେ ଦିଅ ମତେ ଗଦା।
ଧ୍ୟାନ ରଖିବ, ଧ୍ୟାନ ରଖିବ ପୁତ୍ର, ଯୁଦ୍ଧ ହେଉ ଅବା ଯୁଦ୍ଧର ଅଭ୍ୟାସ, ପ୍ରତିଦ୍ୱନ୍ଦ୍ୱୀକୁ ସର୍ବଦା ଶତ୍ରୁ ରୂପରେ ଦେଖିବ। ଆଉ ଉତ୍ତମ ଯୋଦ୍ଧା ସେଇ ହେଇଥାଏ ଯିଏ ଶତ୍ରୁକୁ ପରାସ୍ତ କରିଥାଏ।
ତମେ ଉଚିତ କହିଛ ମା, ମୁଁ ଧ୍ୟାନ ରଖିବି। ପ୍ରଣାମ।
ହନୁମାନ ଜୟ ରଘୁବର ରାମ, ଜୟ ହନୁମାନ।